କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସରଣ୍ଡାଗଡ଼ଠାରେ ଓଡିଏସ୍ଏସ୍ପି ସ୍କିମ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ 33/11 କେଭି ସବଷ୍ଟେସନ କାମ ଅଧା ଅବସ୍ଥାରେ ପଡ଼ି ରହିଛି। କେବେ କାର୍ଯ୍ୟକ୍ଷମ ହେବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ଅନ୍ୟପକ୍ଷେ ବିଭାଗୀୟ ଶକ୍ତି ମନ୍ତ୍ରୀ ଗତମାସ ଫେବୃଆରୀ 3 ତାରିଖରେ ଅଧା ଅବସ୍ଥାରେ ପଡ଼ି ରହିଥିବା 33/11 କେଭି ସବଷ୍ଟେସନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନଥିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏଥିସହ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ଫଳାଫଳ ମିଳିନଥିଲା। ବିଜେପିର ଏକ ଟିମ୍ ଘଟଣାସ୍ଥଳକୁ ଅନୁଧ୍ୟାନ କରିବାକୁ ଆସିଥିବା ବେଳେ ଲୋକଙ୍କ ଅଭିଯୋଗ ଠିକ୍ ବୋଲି କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ମଣ୍ଡଳ ସଭାପତି, ଆମର ସମିତି ସଭ୍ୟ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଏଠିକି ଆସିଥିଲୁ ଏଇ ଯେଉଁ ଗ୍ରିଡ୍କୁ ଦେଖିବା ପାଇଁ। ଏ ଗ୍ରିଡ୍ ଫେବୃଆରୀ ମାସରୁ, ଏ ଯେଉଁ ସରଣ୍ଡା ଗ୍ରିଡ୍, ଏଠି ଫେବୃଆରୀ ମାସରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଭାଗୀୟ ମନ୍ତ୍ରୀ ଆସିକି ଲୋକାର୍ପଣ କରିଥିଲେ। ଆମ କହିବା କଥା, ଲୋକାର୍ପଣ କରିକି ଗଲେ, ସେତେବେଳେ କାମ କମ୍ପ୍ଲିଟ୍ ହେଇନଥିଲା, କିଛି ହେଇନଥିଲା। ଏବେ ବି ଦେଖୁଛୁ, ଆସିଥିଲୁ ଦେଖିବା ପାଇଁ, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟକୁ ଏ ଗ୍ରିଡ୍କୁ ହ୍ୟାଣ୍ଡଓଭର କରିନାହିଁ। ତେଣୁ ବିଗତ 7 ମାସ ଭିତରେ ମନ୍ତ୍ରୀ କ'ଣ ପାଇଁ ତରବର କି ଏଠି ଲୋକାର୍ପଣ କରି ପକେଇଲେ ଆମେ ଜାଣିପାରିଲୁନି। ମନ୍ତ୍ରୀଙ୍କର ଭୟ ବୋଧେ ରହୁଛି ବିଜୁ ଜନତା ଦଳରେ ଯେ ଚାକିରି କେତେବେଳେ ପଳେଇବ, ତେଣୁ ଯାହା ଯେତେବେଳେ ମିଳୁଛି ଉଦ୍ଘାଟନ କରିଦିଅ, ଫଳକରେ ନାଁ ରହିଯାଉ। ବୋଧେ ଏଇ ରାଜନୀତି ସେ କରିକି ସାରା ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି। ଏବେ ଆସିକି ଦେଖିଲା ବସିକି ବର୍ତ୍ତମାନ ସୁଦ୍ଧା ଏ ଗ୍ରିଡ୍ ଲୋକାର୍ପଣ ହେବାର ଯୋଗ୍ୟତା ହେଇନାହିଁ, କାହିଁକି ନା କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରିନାହିଁ। ଯଦି ହେଇନାହିଁ, ତାହେଲେ ଲୋକାର୍ପଣ କଲେ କେମିତି ଫେବୃଆରୀ ମାସରୁ? ଇଏ ହେଲା ପ୍ରଶ୍ନ। ବର୍ତ୍ତମାନ କାର୍ଯ୍ୟକ୍ରମ ବି 100% ହୋଇନାହିଁ।
କ'ଣ ଦାବି ରଖିବେ?
ଏଠି ଜନସାଧାରଣଙ୍କର ଯୋଉ ବିଚାର, ଯୋଉ ପ୍ରକାର ଦାବି ରହୁଛି ଯେ ଏଠି ଏ ଦୁଇଟା ଫିଡର ପର୍ଯ୍ୟନ୍ତ ଆରମ୍ଭ କରି ଚାର୍ଜ କରିଛନ୍ତି, ସୁବର୍ଣ୍ଣପୁର ଯୋଉଟା ମେନ୍ ଫିଡର ଏପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ଷମ ହେଇନାହିଁ। ଅର୍ଥ ଯୋଉ ଉଦ୍ଦେଶ୍ୟରେ ଏଠି ହେଇଥିଲା ସଫଳ ହେଇନାହିଁ।
ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କୁ ଦାୟୀ କରି ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଉଭୟ ସ୍ଥାନୀୟବାସୀଙ୍କ ସହିତ ବିଜେପି ପ୍ରତିନିଧି ଦଳ ଦାବି ଜଣାଇଛନ୍ତି। ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।